ମିକ୍ସ କରି ଛଣା ହେଉଛି।
ବିରି ଚପ୍ ବାଇଗଣୀ 20।
କାରଣ ଦେଖନ୍ତୁ, ଏଇଟା ଜାଗା ଦେଖୁଛନ୍ତି, ଛଣା ହେବା ପୂର୍ବରୁ ଅଲରେଡ଼ି ପୁରା ବୁକ୍ ସରୁଛି।
ନିଅ ନିଅ, ପିଆଜି ଆସିଗଲା।
ଭାଇନା, ଏଇଟା ଆପଣ କେତେ ବର୍ଷ ଦୋକାନ ଏଇଟା ଆପଣଙ୍କର?
ତ ଭାଇ, 70-75 ବର୍ଷ ହବ ଭାଇ।
70-75। ମାନେ ଏଇଟା ଆପଣ ବାପା ବୋଧେ ଏଇଠି, ବାପାଙ୍କର ଏଇଠି ବୋଧେ ଏଷ୍ଟାବ୍ଲିଶ ବୋଧେ।
ଅଜା ଟାଇମ୍ର ଆଉ ବି
ଆପଣ ଏଇଠି ଭାଇଙ୍କର ଏଠି କ'ଣ ଭଲ ଲାଗେ? Hello friends, Jay Jagannath, welcome to Travel Odisha. ଚାଲନ୍ତୁ ସାଙ୍ଗମାନେ, ଗୋଟେ କଟକର ଗୋଟେ ବଢ଼ିଆ ଗୋଟେ ଟିଫିନ୍ ଷ୍ଟଲ୍ ନେବାକୁ ଯାଉଛି ମୁଁ। 70 ବର୍ଷର ପୁରୁଣା, ଗୋଟେ ବର୍ଷ ନୁହଁ, 2 ବର୍ଷ ନୁହଁ। କ'ଣ ସେ ଟିଫିନ୍ ଷ୍ଟଲ୍ ଖାସିୟତ ସାଙ୍ଗମାନେ, ପ୍ରବଳ ଭିଡ଼ ସାଙ୍ଗମାନେ। କହିବାକୁ ଗଲେ ମାନେ ଯଦି ଗୋଟେ ଆପଣ ଟିଫିନ୍ ଆଣିବେ, ସେଥିରେ ଆପଣ ସାଙ୍ଗମାନେ ମିନିମମ୍ 15ରୁ 20 ମିନିଟ୍ ଛିଡ଼ା ନହେଲେ ଟିଫିନ୍ ମିଳିବନି। ଅଲରେଡ଼ି ଥମ୍ବନେଲ୍ ଜାଣିପାରୁଥିବେ କେମିତି ଲୋକ ପୁରା କ୍ରେଜ୍ ଅଛନ୍ତି। ତ ସାଙ୍ଗମାନେ, ଏଥିରେ ବରା ଆଳୁ କଷା ହେଲା, ବରା ଘୁଗୁନି ଆଳୁ କଷା ହେଲା, ବହୁତ ବେଷ୍ଟ ସାଙ୍ଗମାନେ କହୁଛନ୍ତି। 70 ବର୍ଷ ଯେହେତୁ ସାଙ୍ଗମାନେ ବହୁତ କିଛି ଖାସିୟତ ଥିବ। ତ ସାଙ୍ଗମାନେ, ଭଲଟା ଭିଡ଼ିଓଟା ଆପଣମାନଙ୍କ ପାଇଁ। କ'ଣ ଯଦି ଖାଇବାର ଗୋଟେ ଭଲ ଟେଷ୍ଟ ଖୋଜୁଛନ୍ତି, ତାହେଲେ ଏଇ ବ୍ଲଗ୍ଟା ସାଙ୍ଗମାନେ ଦେଖିବା ଜମା ଭୁଲିବେନି। ଦେଖିଲେ ଜାଣିବେ ସାଙ୍ଗମାନେ। ବଡ଼ ରିଏଲ୍ ଟେଷ୍ଟ ଲୋକମାନଙ୍କୁ ଫିଡ଼ବ୍ୟାକ୍କୁ ନେଇକି ଯିବା ଆଉ କଣ୍ଟିନ୍ୟୁ କରିବା। ଯଦି ଭଲ ଲାଗିବ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଏଇଟା ସାଙ୍ଗମାନେ ଦେଖୁ, ଏଇଟା ଆମର ହୁଣ୍ଡାଇ ସୋରୁମ୍ ଯାଇକି ପୁରା ଏଇଟା ରାସ୍ତାର ମଲ୍ ଥିଲା ଏଇଟା। ତାପରେ ଆମର HDFC ଏଇଟା ସାଙ୍ଗମାନେ ଯିବା। ଏଇଠି ଦେଖିବେ ସାଙ୍ଗମାନେ, ଏଇ ଲୋକେସନଟା ଦେଖନ୍ତୁ, ଭିଡ଼ ଦେଖନ୍ତୁ, ଏବେ ବି ବଡ଼ ଭିଡ଼ ଅଛି। ଆମେ ଭାବିଥିଲୁ ଭିଡ଼ ନଥିବ ବା ଦେଖନ୍ତୁ ଏଇଠି ଭିଡ଼ କ୍ରେଜ୍ ଦେଖନ୍ତୁ ଏଇଠି। ଏଇଟା ସାଙ୍ଗମାନେ ଅଛି, ଯିବା ସାଙ୍ଗମାନେ, ଲେଟ୍ କରିକି ଯିବା ସାଙ୍ଗମାନେ, ଚାଲନ୍ତୁ।
40 କମ୍ପ୍ଲିଟ୍। ତମର ମିଶେଇ କେତେ ଥିଲା? ମିଶେଇକି 50। ତମର ଦୁଇଟା ପୁଡ଼ିଆ କ'ଣ କହୁଥିଲ? ବରା ଗୋଟେ ମିନିଟ୍ ରୁହ, ଆସୁଛି, ଆସେନି।
ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଥିରେ ଗୋଟେ ପନିର ପକୋଡ଼ା ଅଛି ଆଉ ଏଥିରେ ବରା ଅଛି।
ଆନା ପନିର 70, ଆଉ ଗୋଟେ କ'ଣ କହୁଥିଲ?
ବରାର ଲୁକ୍ ଅଲଗା ଅଛି ଆଉ ପନିର ପକୋଡ଼ାର ଅଲଗା ରହୁଛି। ଏଇଟା ମଧ୍ୟ ପନିର ଆଉ ବରା ମିକ୍ସ କରି ଛଣା ହେଉଛି।
ବିରି ଚପ୍ ବି 30, ବିରି ଚପ୍ ବାଇଗଣୀ 20।
କାରଣ ଦେଖନ୍ତୁ, ଏଇଟା ଜାଗା ଦେଖୁଛନ୍ତି, ଛଣା ହେବା ପୂର୍ବରୁ ଅଲରେଡ଼ି ପୁରା ବୁକ୍ ସରୁଛି।
ନିଅ ନିଅ, ପିଆଜି ଆସିଗଲା। 10, 20, 30, 40, 50। ଧର ଭାଇ 50। ତମର 50। ଆଳୁ ବରା 150 କହିଥିଲ ତ ତମରି? 30, 40, 50, 60, 100 ଆଳୁ ବରା। ଏଟା ଜଗୁ, ଏଟା ଅଛି 100 ଆଳୁ ବରା, ଏଟା ଅଛି 150 ଆଳୁ ବରା। ଜଲ୍ଦି ଜଲ୍ଦି ଏଠୁ ହାତ ସ୍ପିଡ୍ କର। 60 ପିଆଜି। ପିଆଜି 2 ମିନିଟ୍, 2 ମିନିଟ୍ ଭାଇ, ଦଉଛି ଦଉଛି, ଗୋଟେ 2 ମିନିଟ୍।
ଏଇଟା ସାଙ୍ଗମାନେ ବାଇଗଣୀ ପଡ଼ୁଛି। ଏଇଟା ଭାଇଙ୍କର ଆକ୍ଚୁଆଲି ଡିମାଣ୍ଡ ବହୁତ ବହୁତ ଭଲ ଅଛି। ମୁଁ ଦେଖୁଛି
10, 20, 2, 4, 6, 8, 10,
ମାନେ ଜିନିଷ ଛାଣୁ ଛାଣୁକା ଜିନିଷ ସରିଯାଉଛି। ଆପଣ ଦେଖନ୍ତୁ ପୁରା ଲାଇଭ୍ରେ ଜିନିଷ ପୋଡ଼ୁ ପୋଡ଼ୁକା ଚୁଲିରୁ ଆଣି ପୋଡ଼ୁକା ଜିନିଷ ଶେଷ।
12ଟା। 2 ମିନିଟ୍ ସମୟ ଦିଅନ୍ତୁ, ଦଉଛି ଆଜ୍ଞା। ଏଇଟା ନା ବାଇଗଣଟା କାଢୁଛି। ଆଉ ଗୋଟେ ତରକାରୀ କ'ଣ କହୁଥିଲ ନା କ'ଣ ବା? ଖାଲି ଘୁଗୁନି ତ ନା ଆଳୁଦମ ମିଶାଇବ?
ତ ସାଙ୍ଗମାନେ ଦେଖନ୍ତୁ, ଏଇ ଜାଗାରେ ପୁରା ସ୍ପେଶାଲ, ପୁରା ମାନେ ଭିଡ଼ର କ୍ରେଜ୍ କେବଳ ସ୍ପେଶାଲ। ଏଇଟା ଆମର ଯେଉଁ ପନିର ପକୋଡ଼ା ଆଉ ବରା ପାଇଁ ସ୍ପେଶାଲ ଭିଡ଼ ଦେଖୁଥିବେ। ଏଇଟା ହେଉଛି ଆଳୁ କଷା ଆଉ ଏଇଟା ଘୁଗୁନି। ଭାଇନା ପଚାରିବା କଥା ଦେଖନ୍ତୁ, ମାନେ ବହୁତ ସମୟ ଛିଡ଼ା ହେଲା ପରେ ଯାଇକି ମିଳୁଛି।
ଭାଇ, ପୁଡ଼ିଆ ବରା ହେଇଯାଏ ଆଉ ଭଲ।
କାରଣ ତାଙ୍କର ପଚାରିବା ଖାସିୟତ କ'ଣ, ଏଇଟା କେତେ ଦିନର କ'ଣ। ଭାଇନା, ଏଇଟା ଆପଣ କେତେ ବର୍ଷ ଦୋକାନ ଏଇଟା ଆପଣଙ୍କର?
ତ ଭାଇ, 70-75 ବର୍ଷ ହବ ଭାଇ।
70-75। ମାନେ ଏଇଟା ଆପଣ ବାପା ବୋଧେ ଏଇଠି, ବାପାଙ୍କର ଏଇଠି ବୋଧେ ଏଷ୍ଟାବ୍ଲିଶ ବୋଧେ।
ଅଜା ଟାଇମ୍ର ଦୋକାନ ଭାଇ।
ଆଚ୍ଛା, ଏଇଟା ଆପଣ ସ୍ପେଶାଲ କ'ଣ?
ଖାଲି ଆଳୁଦମ ବାଇଗଣ ଘୁଗୁନି ମିଶିବ? ଖାଲି ଆଳୁଦମ, ଖାଲି ଆଳୁଦମ।
କ'ଣ ଆପଣ ଏଠି ସ୍ପେଶାଲ ଏତେ ଭିଡ଼ ରହସ୍ୟ କ'ଣ? କ'ଣ ଏତେ ସ୍ପେଶାଲ ଏଇଠି ଅଛି ଭାଇନା?
ଆଳୁ ବରା କାଢ଼ିଲେ ଡାକିଦେବି ଭାଇ। ସାର୍, ଟିକେ ଚାଖନ୍ତୁ, ଲାଗିବ ମୁଁ ପକେଇଦେବି ଲୁଣ। ଆଗେ ଟିକେ ଚାଖନ୍ତୁ। ଗୋଟାଏ 30 ଟଙ୍କା।
ଏଇଠି କ'ଣ ଆଜ୍ଞା ସ୍ପେଶାଲ ରହୁଛି, ଏତେ ଭିଡ଼ ରହୁଛି?
ଏଠି ଆଳୁ ବରା, ସାଦା ବରା, ପିଆଜି, ପନିର ପକୋଡ଼ା, ମସରୁମ ପକୋଡ଼ା ଭାଇ।
ଏଇଠି ଯେଉଁ କମ୍ବିନେସନ୍ ସବୁ କରିଛନ୍ତି ପନିର ପକୋଡ଼ା ସହିତ କ'ଣ ଅଛି ଆପଣଙ୍କର?
ପନିର ପକୋଡ଼ା ସହିତ ଚଟଣି ଅଛି, ବରା ପିଆଜି ସହିତ ଆଳୁ କଷା ଅଛି।
ପ୍ରାଇସ୍ ସାର୍ କ'ଣ କହିବେ ଆଳୁ କଷା ସହିତ ପନିର ଯେଉଁ ରହୁଛି?
ବରା ପିଆଜି ଆଳୁଦମ ମୋର ପୁଡ଼ିଆ ହେଉଛି 30 ଟଙ୍କା ଭାଇ। ପନିର ପକୋଡ଼ା, ମସରୁମ ପକୋଡ଼ା ହାଫ୍ ଆଉ ହାଫ୍ ହେଉଛି 30 ଟଙ୍କା।
ଆଜ୍ଞା, ତ ଏଇଟା ସାର୍ କେତେଟା କେତେ ଟାଇମ୍ ଚାଲେ ସାର୍ ଆପଣଙ୍କ ପାଖରେ?
4ଟାରୁ 9ଟା ଭାଇ।
4ଟା 9ଟା ସବୁଦିନ ସାର୍? ମାର୍କେଟ କିଛି ବନ୍ଦ ରୁହେ ନା ପ୍ରତିଦିନ ଚାଲେ ସାର୍ ଏଇଟା?
ଆରେ ରହ।
ତ ଅଲରେଡ଼ି।
ଭାଇ, ମାସକୁ ମାସ ମାସ ରବିବାର ଦିନ ଦୋକାନ ବନ୍ଦ, ଆଉ ବାକି ରହିଲା ଯେବେ ଦେହ ପା ଖରାପ ହେଲା ଦୋକାନ ବନ୍ଦ, ଆଉ କଣ।
ସ୍ପେଶାଲ ଆପଣଙ୍କର ବରା ଆଉ ପନିର ପକୋଡ଼ା?
ସେମିତି ଭାଇ, ଯିଏ ଯାହା ଖାଇଲା, ଯିଏ ଯାହା।
ମାନେ ଅଲଗା ଆଇଟମ୍ ଅଛି ତାହେଲେ, ନାଇଁ କି? ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ମାନେ ଭାଇଙ୍କର ମାନେ ଖାଇବା ପାଇଁ ଅଲମୋଷ୍ଟ ମାନେ ତାଙ୍କୁ ମାନେ 5ରୁ 10 ମିନିଟ୍ ଛିଡ଼ା ହେବାକୁ ପଡ଼େ। ମୁଁ ଆପଣ ଦେଖେଇବି, ବାହାର ଭିଡ଼ିଓ ଦେଖେଇବି ଦର୍ଶକ, ଟେଷ୍ଟ କେମିତି କ'ଣ ବି ପଚାରିବି। ଆପଣ ଆଜ୍ଞା ଏଠି ଆସିଛନ୍ତି ଫାର୍ଷ୍ଟ ଟାଇମ୍ ନା ଆଗରୁ ଆସିଛନ୍ତି? ଆପଣ ଏଠି ଆସିଥିଲେ ଫାର୍ଷ୍ଟ ନା ଆଗରୁ, ମାନେ ପୁରୁଣା କଷ୍ଟମର? ଏଠି କେମିତି କ'ଣ ଟେଷ୍ଟ ଲାଗେ ଏଠି? ରେଗୁଲାର କଷ୍ଟମର ନାଇଁ? ଆପଣ ତାଙ୍କ ଭାଇଙ୍କର କ'ଣ ଖାଆନ୍ତି ଆପଣ? ବରା ପିଆଜି ଭଲ ଲାଗେ। ତ ସାଙ୍ଗମାନେ, ଭିଡ଼ ଦେଖୁଛି ଏଠି, ଭିଡ଼ରେ ମୁଁ ଦେଖୁଛି ଆପଣଙ୍କୁ କେତେ ବର୍ତ୍ତମାନ ଭିଡ଼ ଅଛି ଦେଖୁଛି ଆପଣଙ୍କୁ। ଏଇଟା ଭିଡ଼ ଦେଖନ୍ତୁ ଆପଣଙ୍କୁ ବର୍ତ୍ତମାନ ଭିଡ଼, ମାନେ ଏଇଟା ହେଉଛି ଖାଇବା ଟେଷ୍ଟର ଭିଡ଼। କାରଣ କଷ୍ଟମର ଗୋଟେ ଜିନିଷ ଦେଖନ୍ତୁ, ମାନେ ଯଦି ଖାଇବା ଯଦି ଟେଷ୍ଟ ଭଲ ଥିବ, ତାହେଲେ ଭିଡ଼ର କ୍ରେଜ୍ ଜଣା ପଡ଼ିଯିବ ଖାଇବା ଟେଷ୍ଟ କେତେ ଅଛି। ଆଉ ଅଲମୋଷ୍ଟ ଏଠି ଛିଡ଼ା ହେଇକି ମାନେ 10ରୁ 15 ମିନିଟ୍ ଛିଡ଼ା ହେଇସାରିଲା ପରେ ମିଳେ। ତ ପଚାରିବା ସାର୍। ସାର୍, ଆପଣ ଏଠି ଫାର୍ଷ୍ଟ ଟାଇମ୍ ନା ଆଗରୁ ଆସିଥିଲେ ସାର୍? କେତେ ସମୟ ସାର୍ ୱେଟ୍ କଲା ପରେ ମିଳେ ସାର୍ ଖାଇବା ତଥାପି? ଟେଷ୍ଟ ସାର୍ ଭଲ ଅଛି ତ? ଭାଇ କହୁଛନ୍ତି 60ରୁ 70 ବର୍ଷ ଦୋକାନ ତାଙ୍କର ଏଇଟା ସାର୍ ଏଇଟା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ବି ଦେଖୁଛି ଅଲରେଡ଼ି କ'ଣ ମାର୍କେଟରେ ଏତେ ଭିଡ଼ ମୁଁ ଦେଖୁଛି ବୋଧେ ମାନେ ଗୋଟେ ଏଇଟା କଟକ ମାର୍କେଟରେ ବହୁତ ପୁରୁଣା ମାର୍କେଟ, ବଟ୍ ଲାଇନ୍ ହେଇକି ୱେଟ୍ କରନ୍ତି ଖାଇବା ପାଇଁ। ଆଉ ଭାଇଙ୍କର କ୍ରେଜ୍ ବି ବହୁତ ଭଲ ଅଛି। ତ ମୁଁ ସାଙ୍ଗମାନେ ବର୍ତ୍ତମାନ ଯେମିତି ଆପଣ ଦେଖୁଛି ଆପଣଙ୍କର ଏଇଠି ଦେଖୁଛି ମେନୁ ଯେମିତି ଏଠି ଦେଖନ୍ତୁ, ଏଠି ପନିର ଗୋଟେ ପିସ୍ ହେଲା, 6 ପିସ୍ ରହିଲା, ଗୋଟେ ପିସ୍ 6 ଟଙ୍କା। ଆଉ ଗୋଟେ ଆମର ହାଫ୍ ପ୍ଲେଟ୍ ଏଇଟା ରହିଲା, ଦେଖୁଛି ଆପଣଙ୍କୁ ହାଫ୍ ପ୍ଲେଟ୍ ଆପଣଙ୍କର ଏଠି 30 ଟଙ୍କା। ଆଉ ଫୁଲ୍ ପ୍ଲେଟ୍ ରହିଲା ଆପଣଙ୍କର ଏଠି 60 ଟଙ୍କା। ତ ବରା ସହିତ କମ୍ବିନେସନ୍ ଆଳୁ ବରା ସହିତ ଆଳୁଦମ ଆଉ ଘୁଗୁନି, ଆଉ ଆପଣଙ୍କର ରହିଲା ପନିର ସହିତ ଆଳୁଦମ ଆଉ ଘୁଗୁନି, ଦୁଇଟା କମ୍ବିନେସନ୍ ବେଷ୍ଟ ଅଛି। ତା ସହିତ ଏକ୍ସଟ୍ରା ଅଛି ଆପଣଙ୍କର ଦହିବରା ରହୁଛି, ଯଦି ଓନ୍ଲି ସ୍ପେଶାଲ୍ ଦହିବରା, ମାନେ ତାର ବି ତାଙ୍କର କମ୍ବିନେସନ୍ ଅଛି ସାଙ୍ଗମାନେ। ତ ଗୋଟେ ଛୋଟ ଦୋକାନ ହେଲେ କ'ଣ ସାଙ୍ଗମାନେ, 70 ବର୍ଷ ଭିତରେ ଏତେ ମାନେ ଭିଡ଼ର କେରେ ସାଙ୍ଗମାନେ, କିଛି ଗୋଟେ ହୁଏତ ତାଙ୍କର ଖାଇବାର ଟେଷ୍ଟ ଅଛି। ତ ମୁଁ ସାଙ୍ଗମାନେ ବର୍ତ୍ତମାନ ମୁଁ ଯିବି ଆପଣ ଭାଇ ଗୋଟେ ସ୍ପେଶାଲ୍ ଗୋଟେ ବରାର ଆଉ ପନିରର ମୁଁ ଟେଷ୍ଟ କରିକି ଆପଣଙ୍କୁ ରିଭ୍ୟୁ ଦେବି, କେମିତି କ'ଣ ଟେଷ୍ଟ ଅଛି ଦେଖିବି। ବହୁତ ସାଙ୍ଗମାନେ ଭିଡ଼ ଅଛି ସାଙ୍ଗମାନେ, ମୁଁ ୱେଟ୍ କରି ଖାଇବା ପଡ଼ିବ, ମୁଁ ୱେଟ୍ କରିବାକୁ ପଡ଼ିବ ଯାହାହେଲେ ବି। ୱେଟ୍ କରିବା ପାଇଁ ଯଦି ଆପଣ ଟେଷ୍ଟ କରିବା ଚାହୁଁଛନ୍ତି, ତାହେଲେ ୱେଟ୍ କରିକି ଆପଣ ଖାଇବାକୁ ପଡ଼ିବ। ଯେଉଁଠି ଟେଷ୍ଟ ହୁଏ ନା, ଭିଡ଼ ରହିବ, ତା ସହିତ ୱେଟ୍ ବି କରିବାକୁ ପଡ଼ିବ। ପଚାର ପଡ଼ିବ ଭାଇଙ୍କୁ ପଚାର। ଭାଇ, ଆପଣ ଆଗରୁ ଫାଷ୍ଟ ଆସୁଛନ୍ତି ନା ଆଗରୁ ଆସୁଛନ୍ତି?
ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି।
ଆଉ ମାନେ ଏଇଠି ଖାଇନାହାନ୍ତି?
ପ୍ରବଳ ଭିଡ଼ ଏଠି।
ଭିଡ଼ ଅଛି ନାଇଁ କି? ଏଇ ଭାଇ କହୁଛନ୍ତି ନାଇଁ କି? ଭାଇ, ଆପଣ ଏଠି ରେଗୁଲାର କେତେ ଦିନ ହେଲା? କେତେ ବର୍ଷ ହେଲାଣି? ଟେଷ୍ଟ କେମିତି ଭଲ? ଭଲ। ଆପଣ ଏଠି ଭାଇଙ୍କର ଏଠି କ'ଣ ଭଲ ଲାଗେ? ବରା। ଆଳୁ ବରା ସାଙ୍ଗମାନେ, ଭିଡ଼ ଯାହା ଖାଇକି କହିବି, ପନିର ମଗେଇଥିଲି, ବଟ୍ କାରଣ ଯାହା ମିଳିଛି ଖାଇଦେବା କଥା, କାରଣ ଭିଡ଼ ୱେଟ୍ କରିବାକୁ ପଡ଼ିବ। ତ ତାଙ୍କ ୱେଟ୍ କରିବା ଟିକେ ବହୁତ ମାନେ କରିବା ଅସମ୍ଭବ। ଟିକେ ସମୟ ୱେଟ୍ କଲା ପରେ ମୁଁ ବରା ଆଳୁ କଷା ନେଇକି ଖାଇବି। ଏଇଟା ଦେଖନ୍ତୁ ପୁରା, ଦେଖନ୍ତୁ ପୁରା କମ୍ବିନେସନ୍, ବରାକୁ ଆଳୁ କଷା ଦେଖନ୍ତୁ, ପୁରା କମ୍ବିନେସନ୍ ଭଲ ଅଛି। ପୁରା କ୍ରିସ୍ପି ଟାଇପ୍ର ବରା ଯାଉନ ଅଛି ଭାଇ, ଦେଖନ୍ତୁ ଏଠି। ମୁଁ ମିକ୍ ପ୍ୟାକେଟ୍ ଦେଖୁଛି, ମାନେ ଆବାଜ କରି ଜାଣିପାରୁଥିବେ ମିକ୍ରୁ କେମିତି ଆବାଜ କରି ବରାର ଆପଣ ଜାଣିପାରିବେ କେମିତି। ବହୁତ ବଢ଼ିଆ ଟେଷ୍ଟ ଅଛି। କହିବି ଲୋକେସନ୍ ଆପଣଙ୍କୁ କହୁଛି, ଆମର ଯେଉଁ ଆମର ବକ୍ସିଂ ଲାଇନ୍ ହେଉଛି ଏଇଟା ପାଇଁ ଯେଉଁ ଆମର ଲ୍ୟାଣ୍ଡମାର୍କ କ'ଣ ଏଇଟା ରହୁଛି? ଲ୍ୟାଣ୍ଡମାର୍କ କ'ଣ? ଲ୍ୟାଣ୍ଡମାର୍କ ବକ୍ସିଂ କେଉଁ ଜାଗାଟା? ଆମର ଯେଉଁ ବକ୍ସିଂ ଅଛି, ଆମର HDFC bank ତା ତଳଟା ସାଙ୍ଗମାନେ ଏଇଟା। ତାପରେ ଅପୋଜିଟ୍ ଦେଖିବେ ଯଦି ଆପଣ ଲୋକେସନ୍ ଦେଖୁଛି ଅପୋ ଆମର ଯେଉଁ ଆମର ଇନଫୋଟେକ୍ ଅଛି, ତା ସହିତ ଛୋଟ ଦୋକାନ ସାଙ୍ଗମାନେ ଏଇଟା 70 ବର୍ଷ ଦୋକାନ ସାଙ୍ଗମାନେ ଏଇଟା। ତ ସାଙ୍ଗମାନେ, ଓଭରଅଲ୍ ମୋତେ ବହୁତ ବହୁତ ଟେଷ୍ଟ ଲାଗୁଛି। ଅନ୍ୟ ବହୁତ ବି ଭେରାଇଟି ଅଛି, ବଟ୍ ଏଇଟା ମୁଁ ବରାକୁ ଆଳୁ କଷା ଟେଷ୍ଟ କରିଲି। ଅନେଷ୍ଟଲି ରିଭ୍ୟୁ ଦେଉଛି ସାଙ୍ଗମାନେ, ବହୁତ ବଢ଼ିଆ ବେଷ୍ଟ। 30 ଟଙ୍କାକୁ ବରା ଆଳୁ କଷା ମାନେ ବହୁତ ମାନେ ମନ ଖୁସି ହେଇଗଲା। ଯେ ଗୋଟେ ଫାଷ୍ଟ ଗୋଟେ ମାନେ ଖାଇଲି। ସାଙ୍ଗମାନେ, ଆପଣ ବି ଆସନ୍ତୁ, ଟ୍ରାଏ କରନ୍ତୁ। ଆଉ ରହୁ ସାଙ୍ଗମାନେ, ବ୍ଲଗ୍ରେ କେମିତି ଲାଗିଲା ଟେଷ୍ଟ ଅପେକ୍ଷା କରିବା।
ଆଳୁଦମ ଘୁଗୁନି ମିଶିବ ବାପା, ଆଳୁଦମ ଘୁଗୁନି ସେମ୍ ତମରି ବୋଧେ।
ଦିଅନ୍ତୁ ମୋତେ, ଦରକାର ହେଲେ କ'ଣ କରିବି? ବାଇଗଣୀ ଦେଖେ ଦେଖେ, ବାଇଗଣୀ ହଁ କହିଦେବି ହବନି, ଫେରେ ଭିଡ଼ିଓ ପରେ ପୁଣି। ଆଳୁଦମ ଘୁଗୁନି ମିଶିକି ଅପା ପକେଇକି ଦେବି ଆଜ୍ଞା, ଟିକେ ଧରନ୍ତୁ ଗୋଟେ।